ଜୟ ଜଗନ୍ନାଥ ବନ୍ଧୁଗଣମାନେ, ମୋର ଦିବ୍ୟ ବ୍ରହ୍ମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କିଛି ଜାଣିବା କଥା ଆପଣମାନଙ୍କୁ କହିବି। ଏକ ହେଲା, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ, ବଡ଼ ପଥର ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 2, ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳେ। ନମ୍ବର 3, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳେ। ନମ୍ବର 4, ପିଲାଙ୍କ ପଢ଼ିବା ଘରେ ମୟୂର ପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠରେ ମନ ଲାଗିଥାଏ। ନମ୍ବର 5, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ଘଟିଥାଏ। ନମ୍ବର 6, ଘରର ଦୁଆର ମୁହଁରେ ମୁରୁଜରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 7, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୁଏ। ନମ୍ବର 8, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 9, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟସିଦ୍ଧି ହୁଏ। ନମ୍ବର 10, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। ନମ୍ବର 11, କୁଷ୍ଠ ରୋଗୀଙ୍କୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହୋଇ ଏବଂ ଅଶୁଭ ଦୂର ହୋଇଥାଏ। ନମ୍ବର 12, ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ ଦୁଇଟି ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ। ନମ୍ବର 13, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ, ଦରିଦ୍ରତା ଦୂର ହୁଏ। ନମ୍ବର 14, ଯଦି ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ କରି ମାରିଲେ ତାହା ଦୂର ହୋଇଥାଏ। ନମ୍ବର 15, ଯଦି କଣା ନଖ ଭଲ ହୋଇନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। ନମ୍ବର 16, ଯଦି ଦେହସାରା ଅଗିଆବାତ ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସୈନ୍ଧବ ଲବଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। ନମ୍ବର 17, ଯଦି ଅତିସାରା ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇଲେ ତାହା ଦୂର ହୁଏ। ନମ୍ବର 18, ଯଦି ରାତିରେ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଶୁଙ୍ଘିଲେ ଭଲ ନିଦ ହୋଇଥାଏ। ନମ୍ବର 19, ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ପୋଦିନା, ଅଦା ଓ ଲୁଣକୁ ବାଟି ଚଟଣି କରି ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 20, ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 21, ଯଦି କୁକୁର କାମୁଡ଼େ, କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ, କ୍ଷତରେ ଲଗାଇବା ଉଚିତ। କ୍ଷତ ସ୍ଥାନରେ ଏହି କଲରା ପତ୍ର ରସକୁ ଲଗାଇଲେ ଏହା ଭଲ ହୋଇଥାଏ, କିନ୍ତୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ନମ୍ବର 22, ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ଦୂର ହୁଏ। ନମ୍ବର 23, ଯଦି କୃମି ଭଲ ହେଉନଥାଏ, ତେବେ ପୋଦିନା ପତ୍ର ସହିତ ତୁଳସୀକୁ ବାଟି କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 24, ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବରସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। ନମ୍ବର 25, କଞ୍ଚା ହଳଦୀକୁ ସିଝାଇ ପାଣିକୁ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ଦରଜ ଭଲ ହୁଏ। ନମ୍ବର 26, ଯାହାର ଜାତକ ଲଗ୍ନର ସପ୍ତମରେ ବୁଧ, ଗୁରୁ ଓ ଶୁକ୍ର ଥାଏ, ସେ ବହୁତ ଧନ ପ୍ରାପ୍ତି କରିଥାଏ। ନମ୍ବର 27, ଯାହାର ଜାତକ ଲଗ୍ନର ସପ୍ତମରେ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗ କରେ। ନମ୍ବର 28, ଯାହାର ଜାତକ ଲଗ୍ନର ସପ୍ତମରେ ରବି ଥାଏ, ସେ ବହୁ ଦେଶ ଭ୍ରମଣ କରେ। ନମ୍ବର 29, ଯାହାର ଜାତକ ଲଗ୍ନର ସପ୍ତମରେ ଶନି ରୁହେ, ତେବେ ସେ ଛୋଟା ବା ଦିବ୍ୟାଙ୍ଗ ହୋଇଥାଏ। ନମ୍ବର 30, ଯଦି ଜାତକରେ ବୁଧ ଦ୍ୱିତୀୟ, ପଞ୍ଚମ, ଦଶମ ଓ ଏକାଦଶରେ ଥାଏ, ତେବେ ସୁଖ ଓ ସୌଭାଗ୍ୟ ମିଳେ। ମୋର ପ୍ରିୟ ବନ୍ଧୁଗଣମାନେ, ଆଜି ପାଇଁ ଏତିକି କହୁଛି। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।